ଦୀର୍ଘ ବର୍ଷ ପରେ ପୋସ୍କୋ ପୁଣି ଥରେ ଫେରି ଆସୁଛି ଓଡ଼ିଶାକୁ ଜେଏସଡବ୍ଲ୍ୟୁ ସହିତ ହାତ ଧରିକିରି, ସେ ବିଷୟରେ କଣ ଆପଣଙ୍କ ମତାମତ କଣ ରହିବ ଆଜ ଆଡଭୋକେଟ?
ବର୍ତ୍ତମାନ ଆପଣ ଦେଖନ୍ତୁ, ଜେଏସଡବ୍ଲ୍ୟୁ ଯୋଉ କମ୍ପାନୀ ଓଡ଼ିଶାରେ ଅଛି, ସିଏ ବର୍ତ୍ତମାନ ସେ ଅଞ୍ଚଳରେ ଢିଙ୍କିଆରେ ଲୋକଙ୍କ ଉପରେ ଅତ୍ୟାଚାର କରୁଛି। ଏବଂ ସେଠାକାର ଯିଏ ପୋଲିସ ରହିଛି, ସେ ଜେଏସଡବ୍ଲ୍ୟୁ ର କଥାରେ ସାଧାରଣ ନିରୀହ ଜନତାଙ୍କ ନାଁରେ ମାଲିମକଦ୍ଦମା କରି ତାଙ୍କୁ ଜେଲରେ ଢୁଙ୍କି ଦିଆଯାଉଛି। ଢିଙ୍କିଆରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ବିପନ୍ନ। ଢିଙ୍କିଆରେ ଜନମତକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦମନ କରି ଅନ୍ଧାରୀ ରାଜ, ଅନ୍ଧାରୀ ମୂଲକ ଚାଲିଛି ଢିଙ୍କିଆରେ। କିନ୍ତୁ ଏଥର ପଞ୍ଚାୟତ ନିର୍ବାଚନ ହେଲା, ସେ ପଞ୍ଚାୟତର ଜନସାଧାରଣ ଇଏ କରି ପ୍ରଥମ କରିକି ମଧ୍ୟ ସେମାନେ ଢିଙ୍କିଆର ଏଇ ଯୋଉ ଜେଏସଡବ୍ଲ୍ୟୁ ର ଯୋଉ ଅତ୍ୟାଚାର ବିରୁଦ୍ଧରେ ଭୋଟ ଦେଲେ। ଏବଂ ପୋସ୍କୋ ଯୋଉ ଆସୁଛି, ପୋସ୍କୋର ଆଗରୁ ଯୋଉ ଅତ୍ୟାଚାର ଇଏ କରୁଥିଲା, ଏ ମିଶିଲେ କେବଳ ସେଠି ଅତ୍ୟାଚାର କରିବା ପାଇଁ, ଆମର ଜନସାଧାରଣଙ୍କୁ ଶୋଷିବେ, ଆମ ବାୟୁମଣ୍ଡଳକୁ ପ୍ରଦୂଷଣ କରିବେ ଏବଂ ସେଠାକାର ନିରୀହ ଜନତା ଉପରେ ସେମାନଙ୍କର ଅତ୍ୟାଚାର ବଢିବ, ମାଫିଆ ରାଜ, ଗୁଣ୍ଡା ରାଜ ବଢିବ। ୟାକୁ ବଢିବା ପାଇଁ ସେମାନେ ସବୁ ସଲାସୁତୁରା ହେଇକିରି କରୁଛନ୍ତି। ଆମ ନେତାମାନେ କଣ କରୁଛନ୍ତି ନା, ତାଙ୍କ ଏଇ କମ୍ପାନୀ ମାନଙ୍କ ଠାରୁ ଆର୍ଥିକ ସୁବିଧା ହାସଲ କରୁଛନ୍ତି। ଆର୍ଥିକ ସୁବିଧା ହାସଲ କରିକିରି ଏ କମ୍ପାନୀ ମାନଙ୍କୁ ମୁନାଫା ଦବା ପାଇଁ ଦେଶକୁ ଲୁଟ୍ କରି, ଦେଶର ଖଣିଜ ସମ୍ପଦକୁ ଲୁଟ୍ କରି, ଓଡ଼ିଶାରୁ ଖଣିଜ ସମ୍ପଦ ଦିଆଯାଉଛି। ଓଡ଼ିଶାର ଖଣିଜ ସମ୍ପଦ କଣ ଅପର୍ଯ୍ୟାପ୍ତ ଅଛି ଯେ ହଜାର ବର୍ଷ ପାଇଁ ଦିଆଯାଇପାରିବ? ବର୍ତ୍ତମାନ ଚାଇନା ଆମଠୁ ନଉଥିଲା, ଏ ଯୋଉ ନଉଛି କୋଇଲା ବା ଲୁହା ପଥର, ସିଏ ତାକୁ ନେଇ ଷ୍ଟୋର କରିଦଉଛି, ଆଗାମୀ 50 ବର୍ଷ ପାଇଁ ସେ ଷ୍ଟୋର କରୁଛି। କିନ୍ତୁ ଆମର ରାଜନେତା ମାନେ ଦେଶକୁ ଲୁଟିବା ପାଇଁ, ରାଜ୍ୟକୁ ଲୁଟିବା ପାଇଁ ଏବଂ ନିଜର ପେଟକୁ ଢୋଲ ବଢେଇବା ପାଇଁ ଆମର ୟାକୁ ଲୁଟ୍ କରିଦଉଛନ୍ତି। ଏବଂ ଯୋଉ ଲୁଟ୍ କରିବା ପରେ ଯାହା ଫଳରେ ଓଡ଼ିଶାର ଲୋକେ ମୁକ ବଧିର, ଆମେ ଟଙ୍କା ନେଇକିରି ଭୋଟ ଦଉଛେ। ପୋସ୍କୋ ଆସିଲା ପରେ ଜନସାଧାରଣଙ୍କ ଉପରେ ଯୋଉ ଅତ୍ୟାଚାର, ଢିଙ୍କିଆରେ ଯୋଉ ଅନ୍ଧାରୀ ମୂଲକ ଶାସନ ଚାଲିଛି, ଆଉ ସେଟା ବଢିବ, କିଛି ସେଥିରେ ଇଏ ନାହିଁ, ମାନେ କିଛି ସେଥିରେ ସନ୍ଦେହ ନାହିଁ। ଆଉ ଲୋକେ ଯଦି ଯେପର୍ଯ୍ୟନ୍ତ ନ ଜାଗିଛନ୍ତି, ଲୋକେ ଜାଗିବା କଷ୍ଟକର, କାରଣ ଆମ ଲୋକମାନେ ରାଜନୈତିକ ଦଳ ଦୃଷ୍ଟିରୁ ବିରକ୍ତ ହେଇଯାଇଛନ୍ତି। ଆମ ଲୋକମାନେ ରାଜନୈତିକ ଦଳ ଦୃଷ୍ଟିରୁ ସେମାନେ ବିରକ୍ତ, ମାନେ ମନି, ମଦ, ମାଂସ ତିନିଟା ନେଇକିରି ସେମାନେ ଲୋକଙ୍କ ଉପରେ ଅତ୍ୟାଚାର କରିବା ସିଦ୍ଧହସ୍ତ। ଏବଂ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ, ସେଠିକାର ଯୋଉ ଥାନା ଅଛି, ସେ ଥାନାର ପୋଲିସ ସେ ପୁରା ଜେଏସଡବ୍ଲ୍ୟୁ କମ୍ପାନୀ କଥାରେ, ତାଙ୍କର ଦରମା ଯେତିକି ନୁହଁ, ସେ ଦରମାର 10 ଗୁଣ, 20 ଗୁଣ, 50 ଗୁଣ ଟଙ୍କା କମ୍ପାନୀ ଦଉଛି। ତେଣୁ ଯାହା ଫଳରେ ସେଠି ଅନ୍ଧାରୀ ମୂଲକ ଶାସନ ଚାଲିଛି। ୟା ବିରୁଦ୍ଧରେ ଜନମତ ଜାଗ୍ରତ ହେବା ଉଚିତ।